ସବୁ ସ୍ୱାସ୍ଥ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଚିଠି। ରାଜ୍ୟର ଅକ୍ସିଜେନ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଅନୁରୋଧ। କହିଲେ ସବୁ ମେଡିକାଲରେ 48 ଘଣ୍ଟାର ଅକ୍ସିଜେନ୍ ରଖ। ଦେଶରେ ଦୈନିକ କରୋନା କେସ୍ 2 ଲକ୍ଷ ମୁହାଁ, ଆଉ 442 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ ପଜିଟିଭିଟି ରେଟ୍ ପ୍ରାୟ 25 ପ୍ରତିଶତରେ ସ୍ଥିର। କୋହଳ ହୋଇପାରେ କିଛି କଟକଣା। ରାଜ୍ୟରେ 8000 ଟପିଲା ଦୈନିକ କରୋନା ସଂକ୍ରମଣ। ପଜିଟିଭିଟି ରେଟ୍ 11.76%। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ସୁନ୍ଦରଗଡ଼। କେବଳ ଖୋର୍ଦ୍ଧାରୁ 30% କେସ୍। ଭୁବନେଶ୍ୱର ଭରତପୁର ସୁରେଖା ହତ୍ୟା ମାମଲାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ତଦନ୍ତ। ସାଙ୍ଗରେ ଅଛନ୍ତି ଏମ୍ସର 5 ଜଣିଆ ଡାକ୍ତରୀ ଦଳ। ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ। ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା। ପୂର୍ବତନ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଡିଜି ଏନ୍ଆଇଏ, ADGP Punjab ସାମିଲ। ଏବଂ ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ହେଲା ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶୋକରେ ବୁଡ଼ିଲା ସିନେ ଜଗତ।